ରେଡିଏନ୍ସ ଶିକ୍ଷାନୁଷ୍ଠାନ ଓ ସମ୍ବାଦ ଆମ ଓଡ଼ିଶାର ବିଶ୍ୱ ପଖାଳ ଦିବସ। ବରଗଡ଼ ଜିଲ୍ଲା ବିଜେପୁର ରେଡିଏନ୍ସ ଶିକ୍ଷାନୁଷ୍ଠାନ ଓ ସମ୍ବାଦ ଆମ ଓଡ଼ିଶାର ମିଳିତ ଆୟୋଜନରେ ପ୍ରକୃତି ବିହାର ପରିସରରେ ବିଶ୍ୱ ପଖାଳ ଦିବସ ପାଳିତ ହୋଇଯାଇଛି। ପଖାଳ ଆମ ସଂସ୍କୃତି, ପରମ୍ପରା ଓ ପରିଚୟ ଅଟେ। ସାମ୍ପ୍ରତିକ ଅଖାଦ୍ୟଜନିତ ସ୍ୱାସ୍ଥ୍ୟ ସମସ୍ୟାର ବିପଦ ସମୟରେ ପଖାଳ ସମାଜର ଆଶା ଓ ଆଶ୍ୱାସନା ଅଟେ। ତେଣୁ ବିଶ୍ୱବ୍ୟାପୀ ପଖାଳ ସର୍ବାଧିକ ଚାହିଦା ସୃଷ୍ଟି କରୁ ବୋଲି ଏହି ଅବସରରେ ମତପ୍ରକାଶ ପାଇଛି। ଏହି ଉପଲକ୍ଷେ ଶିକ୍ଷାନୁଷ୍ଠାନର ଚେୟାରମ୍ୟାନ୍ ଅଜିତ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଚେତନତା ସଭାରେ ଅଧ୍ୟକ୍ଷ ପ୍ରଫେସର ଘନଶ୍ୟାମ ମେହେର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସରୋଜ ବିଶ୍ୱାଳ, ତହସିଲଦାର ମୁକ୍ତେଶ୍ୱର ପାଣିଗ୍ରାହୀ, ସମାଜସେବୀ ଯଶବନ୍ତ ମେହେର, ପ୍ରଫେସର ରେବନ୍ତ କୁମାର ମେହେର, ଆଡମିନିଷ୍ଟ୍ରେଟିଭ ଡାଇରେକ୍ଟର ନେତ୍ରମଣି ମେହେର, ସ୍କୁଲ ଅଧ୍ୟକ୍ଷା ମୋହିନୀ ମେହେର, ଉପାଧ୍ୟକ୍ଷ ସଞ୍ଜୟ ପାରିକ, ପରିଚାଳନା କମିଟି ଉପଦେଷ୍ଟା ରାଜଶ୍ରୀ ମେହେର, ନାଟ୍ୟକାର ମୋହନ ସିଂ କହ୍ନେଇ, ସଂଗଠକ ରାଜେଶ୍ୱର ବେହେରା, କବି ମକରଧ୍ୱଜ ସାହୁ, ସାବିତ୍ରୀ ମେହେର, ସୁଷମା ଭୋଇ, ଯୁଗେଶ୍ୱର ତାଣ୍ଡି, ପୂର୍ଣ୍ଣଚନ୍ଦ୍ର ମେହେର ପ୍ରମୁଖ ଉପସ୍ଥିତ ରହିଥିଲେ। ପଖାଳ ସହ ବିଭିନ୍ନ ପ୍ରକାର ଦେଶୀ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା। ଏହି ଅବସରରେ ଅନୁଷ୍ଠାନର ଅଧ୍ୟାପକ ଡିଙ୍ଗିର ବାଗ, ପ୍ରଫୁଲ୍ଲ ପ୍ରଧାନ, ଆଲୋକ ପୋଡ଼, ସୁରେନ୍ଦ୍ର ସେଠ, ସଞ୍ଜୟ ପ୍ରଧାନ, ଅଧ୍ୟାପିକା ହେଲିସା ବେହେରା, କୁମୁଦିନୀ ବାରିକ, ସୁପ୍ରିୟା ମେହେର, ଆୟୁଷା ପ୍ରଧାନ, ସ୍କୁଲ ଉପାଧ୍ୟକ୍ଷ ଜୟନ୍ତ ସାହୁ, ଶିକ୍ଷୟିତ୍ରୀ ମମତା ମେହେର, ଭାରତୀ ଗଡ଼ତିଆ, ସ୍ୱାଗତିକା ପଣ୍ଡା, କରୁଣା ପଣ୍ଡା, ବର୍ଷା ସାହୁ, ମମତା ବାରିକ, ଶିକ୍ଷକ ଆଶିଷ କୁମ୍ଭାର, ମୃଣାଳ ମେହେର, ପ୍ରମୋଦ ପ୍ରଧାନ, ଧର୍ମରାଜ ସା, ଲାଲବାବୁ ବରିହା, ଅମିତ ମହାପାତ୍ରଙ୍କ ସମେତ ରୋହିତ ଭୋଇ, ସନ୍ତୋଷ ବାରିକ, କିଶୋର ମହାଣା, ଉପେନ୍ଦ୍ର ବେହେରା, ମୁକ୍ତା ଗଡ଼ତିଆ ଓ ସମସ୍ତ ଛାତ୍ରଛାତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ବିଜେପୁର ସମ୍ବାଦ ଆମ ଓଡ଼ିଶା ପ୍ରତିନିଧି ସୁନୀଲ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।